ସତରେ ଗୋଟେ ଝିଅକୁ ନା ବଦନାମ କରିବା ପାଇଁ, ଗୋଟେ ଝିଅକୁ ହାରାସମେଣ୍ଟ କରିବା ପାଇଁ, ଦୁନିଆ ଆଗରେ ଗୋଟେ ଝିଅକୁ ଛୋଟ ନଜରରେ ଦେଖେଇବା ପାଇଁ ଦୁନିଆ ଆଗରେ ବହୁତ ସାରା ଟ୍ରିକ୍ ବାହାରିଲାଣି। ସେଇଆକୁ ଆପ୍ଲାଏ କରିକି ବହୁତ ଲୋକ ଖୁସି ବି ହେଉଛନ୍ତି। ସେଥିପାଇଁ ବହୁତ ସାରା ଧନ୍ୟବାଦ ଯେଉଁମାନେ ସେଗୁଡ଼ା। ମୁଁ ବି କାନ୍ଦିବା ପାଇଁ ପସନ୍ଦ କରେନି। ସମସ୍ତେ ହସୁଛନ୍ତି, ମୁଁ କାହିଁକି କାନ୍ଦିବି? ଆପଣମାନେ କୁହନ୍ତୁ, ସମସ୍ତେ ଦୁନିଆଟା ଲୋକ ହସୁଛନ୍ତି, ମୁଁ କାହିଁକି କାନ୍ଦିବି? ମୋତେ କ'ଣ କାନ୍ଦିବା ଭଲ ଲାଗୁଛି? ମୁଁ କାନ୍ଦିଲା
ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି। ମୁଁ ତ ମାନେ ବହୁତ ଛୋଟ ଏରିଆରେ ରୁହେ, କନ୍ଧମାଳ ତୁମୁଡ଼ିବନ୍ଧ ଛୋଟ, ବହୁତ ଛୋଟ ଏରିଆରେ ରୁହେ। ସେଥିପାଇଁ ମୋର ଭିଉଅର୍ସ ଏତେ ଯାଏନି। ମୁଁ ଆମ ଏରିଆରେ କେହି ବି ବନେଇ ନାହାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୋର ତ ଦେଖୁଥିବେ ଏବେ ଭିଡ଼ିଓ ଟିକେ ଆସୁନି, ଟିକେ ବିଜି ରହୁଛି, କାରଣ ଏବେ ମ୍ୟାରେଜ୍ ସିଜନ୍ ପଡ଼ିଛି। ଅବଭିୟସଲି ମୋତେ ବହୁତ ସିଲାସିଲି ପଡ଼ୁଛି, ଇଆଡ଼େ ଘର କାମ ରହୁଛି, ତ ସେଥିପାଇଁକି ବୋଲି ଭିଡ଼ିଓ ବହୁତ କମ୍ରେ ଭିଡ଼ିଓ ବନେଇ ପାରୁଛି। ଆଉ କ'ଣ ବନେଇବି, କ'ଣ କଣ୍ଟେଣ୍ଟ କରିବା ପାଇଁ ବି ବହୁତ ଇଏ ଲାଗୁଛି। ଦେନ୍ ଘରେ ଭ୍ଲଗ୍ ଫ୍ଲଗ୍ ଏମିତି କିଛି ରିଚୁଆଲ୍ ଆସିନି ବନେଇବା ଭଳି। ଆଉ କିଛି ରୋଷେଇ ଫୋଷେଇ କରିକି ବି ବନେଇଲେ ହେବ, କିନ୍ତୁ ମୋତେ ଟାଇମ୍ ହୁଏନି। ଦେନ୍ କିଛି ଅଲଗା ଟାଇପ୍ର କିଛି ମାନେ ଷ୍ଟୋରି ଟେଲିଂ ଭିଡ଼ିଓ ବି ବନେଇ ପାରିବି, କିନ୍ତୁ ଟୋଟାଲି ମୋତେ ଟାଇମ୍ ହେଉନି। ବହୁତ ବହୁତ ବିଜି, ମାନେ ସେମିତି କିଛି ଇଏ ନାହିଁ, ଖାଲି ମାନେ ସିଲା ସିଲି। କାରଣ କ'ଣ କହିଲେ, ମୁଁ ନିଜେ କାଟୁଛି, ନିଜେ ସିଲଉଛି, ନିଜେ ହାତ ସିଲା ଯେଉଁ ବଟମ୍ ହୁକ କରା ହୁଏ ସେଇଟା କରୁଛି। ଦେନ୍ ହେମିଂ ଫେମିଂ ସବୁ କରିବାକୁ ଜଣେ ହିଁ ପଡ଼ୁଛି। ଆଉ ଆପଣମାନେ ଯିଏ ଯିଏ ସିଲେଇ କରୁଥିବେ ସେମାନେ ଜାଣିଥିବେ ଯେ ଏକା ମେଣ୍ଟେନ୍ କରିବା ବହୁତ କଷ୍ଟ। ଆଉ ମ୍ୟାରେଜ୍ ସିଜନ୍ ପଡ଼ିଲେ ତ ବହୁତ କଷ୍ଟ ସେଇଟା। ମାନେ ଲୋକଙ୍କୁ ବୁଝେଇ ହୁଏନି, କାରଣ ଲୋକ ସିଏ କହିବେ ଆପଣ କହିଥିଲେ ଏତିକି ଦିନରେ ଦେବେ, ଏତିକି ଟାଇମ୍ରେ ଦେବେ କହିଥିଲେ, ବଟ୍ ଦେଉନାହାନ୍ତି, ଆପଣ ଟାଇମ୍ ଗଡ଼େଇ ଗଡ଼େଇ ଯାଉଛନ୍ତି। ଏମିତି ମାନେ ଲୋକଙ୍କର କଥା ଶୁଣୁଥିବ, ଏପଟେ ସିଲେଇ କରି କଷ୍ଟ କରୁଥିବ ସିଲେଇ କରିବା ପାଇଁ, ପୁଣି ନିଜ କଷ୍ଟ ରାତି ରାତି ଅନିଦ୍ରାରେ ସିଲଉଥିବ, ହେଲେ ଏପଟୁ ଲୋକଙ୍କ କଥା ଶୁଣୁଥିବ, ସେ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ବନଉନି ଆଉ, ମାନେ ବହୁତ ଇରିଟେଟ୍। ଦେଖୁଥିବେ ଯାଇକିନା ମୋ ଭିଡ଼ିଓ ସର୍ଚ୍ଚ କରନ୍ତୁ, ସର୍ଟ ଭିଡ଼ିଓ ମୁଁ ବହୁତ ଦିନ ହେଲା ପକେଇନି, କାରଣ ଷ୍ଟୋରି ମାନେ ଭିଡ଼ିଓ ବନେଇବା, ଷ୍ଟୋରି ଟେଲିଂ ଭିଡ଼ିଓ ବନେଇବାକୁ ପଡ଼େ ସେଥିପାଇଁକି। ଆଉ ଡ୍ୟାନ୍ସ ଭିଡ଼ିଓ, ମୋତେ ତ ଡ୍ୟାନ୍ସ ଆସେନି, ସେଥିପାଇଁ ମୁଁ ଡ୍ୟାନ୍ସ ଭିଡ଼ିଓ ଟୋଟାଲ୍ ଛାଡ଼ିଦେଲିଣି, ଆଉ କରୁନି। ଆଉ ଗୋଟେ କଥା ହେଲା, ସବୁଠୁ ମେନ୍ କଥା ହେଲା ଟାଇମ୍ ହେଉନି ହେଲା। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ପକେଇଥିଲି ବର୍ଷାଙ୍କ ନାଁରେ। ସେ ସାନ ହେବେ କି ବଡ଼ ହେବେ ଜାଣିନି, ସେଇଠି ବି ମୁଁ ସେ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହୁଛି। ତାଙ୍କର ଭିଡ଼ିଓ ବନେଇଥିଲି, ସେ ଖାଲି କାନ୍ଦୁଛନ୍ତି ବୋଲି। ମୁଁ ତାଙ୍କ ଭିଡ଼ିଓକୁ ମାନେ ତାଙ୍କ ଇଏକୁ ମାନେ କାନ୍ଦିବାକୁ ଥଟ୍ଟାରେ ଉଡ଼ଉନି। ସିଏ ମୋତେ ଖରାପ ଭାବିଲେ, କାରଣ ସେ ଖରାପରେ କମେଣ୍ଟ କରିଛନ୍ତି। ମୁଁ ଏଠି କମେଣ୍ଟଟା ମେନସନ୍ କରୁଛି। ଆଉ ସିଏ ଏମିତି କମେଣ୍ଟ କରିଥିଲେ, କହିଲେ ଆପଣ ଗୋଟେ ଝିଅକୁ, ଆପଣ ଯଦି ସେଇ ସିଚୁଏସନ୍ରେ ଥାଆନ୍ତି ତାହେଲେ ଆପଣ ବୁଝିଥାନ୍ତେ ସୋସିଆଲ ମିଡ଼ିଆରେ ତାଙ୍କୁ କେତେ କଷ୍ଟ ମିଳିଛି। ମୁଁ ସେଇଟା ମୁଁ ନିଜେ ତାଙ୍କୁ କମେଣ୍ଟ କଲି ପୁଣି ମୋ ଇଏରେ, ଆଉ ମୁଁ ଆପଣଙ୍କୁ ଥଟ୍ଟା କରୁନି କି ଆପଣଙ୍କର ଦୁଃଖ ମାନେ ସିଚୁଏସନ୍କୁ ମାନେ ସୋସିଆଲ ମିଡ଼ିଆରେ ଯେଉଁ ଆପଣଙ୍କୁ ମିଳିଛି ସେଇଟା ବି ମୁଁ ଇଗ୍ନୋର କରୁନି, ମାନେ ସେଇଟାକୁ ମୁଁ ଥଟ୍ଟାରେ ଉଡ଼ଉନି। ମୁଁ କହିବାର କାରଣ ଥିଲା କି ସେଇ ଦିଦିଙ୍କ ମାନେ ସେଇ ବର୍ଷାଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ସିଏ କମେଣ୍ଟ କରିଥିଲେ, ମୋତେ ବହୁତ ଖରାପ ଲାଗିଲା। ଗୋଟେ ଥର ଥ୍ରୋରୁ ତ ମୋତେ ଖୁସି ଲାଗିଲା ତାଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଲା କହିକି ଏକରେ, ଆଉ ଦୁଇରେ ଆଉ ଗୋଟେ ଖୁସି ଲାଗିଲା ସିଏ ମୋତେ କମେଣ୍ଟ କଲେ, ପୁଣି ସେଇ ଭିଡ଼ିଓ ଦେଖି ସିଏ ମୋତେ କମେଣ୍ଟ କରିଛନ୍ତି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ମୁଁ କାହା ପାଇଁ ଭିଡ଼ିଓ ବନେଇଛି, ସିଏ ରିଟର୍ନ ଭିଡ଼ିଓ ମୋ ପାଇଁ ବନେଇଛି, ମାନେ ସରି ରିଟର୍ନ କମେଣ୍ଟ କରିଛି, ସେଇଟା ମୋର ଫାର୍ଷ୍ଟ ଟାଇମ୍। ମାନେ ମୁଁ ବହୁତ ଖୁସି ସେ ଯେହେତୁ ମୋତେ କମେଣ୍ଟ କରିଛନ୍ତି। ମୁଁ ଟିକେ ଟିକେ ଖୁସି ହେଇଯାଏ, ତ ଆପଣମାନେ ଜାଣିଥିବେ। ତ ସେମିତି କିଛି ମୋର ଇରାଦା ନଥିଲା ଯେ ତାଙ୍କ ମାନେ ଦୁଃଖକୁ ମୁଁ ଥଟ୍ଟାରେ ଉଡ଼େଇବି, ସେମିତି କିଛି ବି ମୋର ମାନେ ଉଦ୍ଦେଶ୍ୟ ନଥିଲା। ଖାଲି ମୁଁ ଏତିକି ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଆପଣ ବେଶୀ କାନ୍ଦନ୍ତୁନି, କାରଣ ମଣିଷ ଜୀବନରେ ଦୁଃଖ ସମସ୍ତଙ୍କର ଠାରେ ଥାଏ, ସୋସିଆଲ ମିଡ଼ିଆରେ ହଉ କି ପର୍ସନାଲି ହଉ କି ସାଙ୍ଗସାଥିରେ ହଉ କି ଯାହା ବି ହଉ, ଫ୍ୟାମିଲି ଇଏରେ ହଉ, ଯାହା ବି ଯେଉଁଟାରେ ବି ଦୁଃଖ ଥାଏ, କିନ୍ତୁ ଏତେଟା ବି କାନ୍ଦିବା ଠିକ୍ ନାହିଁ ବୋଲି ମାନେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି, ନା କି ତାଙ୍କ ଦୁଃଖକୁ ନେଇକି ମୁଁ ଥଟ୍ଟାରେ ଉଡ଼ଉଥିଲି। ପ୍ଲିଜ୍ ଏଇଟା ବି ସେଇ ବର୍ଷାଙ୍କ ପାଇଁକି ଭିଡ଼ିଓଟା, ପ୍ଲିଜ୍ ଏ ଭିଡ଼ିଓ ଦେଖନ୍ତୁ ଆପଣ। ମୁଁ ତ କମେଣ୍ଟରେ ଜଣେଇ ଦେଇଛି ଆପଣଙ୍କୁ ମୁଁ କ'ଣ ପାଇଁକି ସେ ଭିଡ଼ିଓ ବନେଇଥିଲି। ମୁଁ ଆପଣଙ୍କ ଇଏଟା ଥଟ୍ଟାରେ ଉଡ଼ଉନଥିଲି।
ମୁଁ ଟିକେ ଟିକେ ଜିନିଷରେ ମୁଁ ଖୁସି ହେଇଯାଏ। ଆଉ ସବୁଠୁ ମେନ୍ କଥା ହେଲା, ମଣିଷ ଜୀବନ ହେଇଛି ମିନ୍ସ ଦୁଃଖ ଅଛି। ଦୁଃଖ ନାହିଁ ବୋଲି କାହାଠାରେ ନାହିଁ। ମୁଁ ହସୁଛି ବୋଲି କ'ଣ ମୋର ଦୁଃଖ ନାହିଁ? ମୋର କହିବାକୁ ଗଲେ ହଁ, ମାନୁଛି, ଦୁଃଖ ମୋଠୁ ବି ଅଧିକ କାହାର ଦୁଃଖ ଥାଇପାରେ, କିନ୍ତୁ ଆମ ଜୀବନରେ, ମାନେ ଆମ ଫ୍ୟାମିଲିରେ ବହୁତ ବଡ଼ ଦୁଃଖ ଗୋଟେ ଆମେ ସିଚୁଏସନ୍ ମାନେ ସାମ୍ନା କରିସାରିଛୁ। ତାପରେ ମାନେ ପିଲାଦିନ ତ ମୁଁ ସବୁବେଳେ କୁହେ, ମୋ ପିଲାଦିନ କେବେ ମୋ ମାନେ ଜୀବନରେ ମୁଁ ଚାହିଁବିନି ମୋ ପିଲାଦିନ ମୋ ପାଖକୁ ଆସୁ ବୋଲି। ସମସ୍ତେ ଚାହାନ୍ତି ମୋ ପିଲାଦିନ, ମାନେ ନିଜର ପିଲାଦିନକୁ ସେମାନେ କ'ଣ ନା ମାନେ ଆପଣେଇବାକୁ ଚାହାନ୍ତି, କାଶ ମୋ ପିଲାଦିନ ପୁଣି ଥରେ ଫେରି ଆସନ୍ତା, ସେମିତି ଭାବନ୍ତି। କିନ୍ତୁ ମୁଁ କେବେ ବି ଚାହିଁବିନି ମୋ ପିଲାଦିନ ଫେରି ଆସୁ। ମୋ ଦିଦିର କି ମୋ ଭାଇର କାହାର ବି ପିଲାଦିନ ଆସୁ ବୋଲି ମୁଁ କେବେ ଚାହିଁବିନି, କାରଣ ଆମେ ପିଲାଦିନରେ ବହୁତ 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 କଷ୍ଟ ପାଇଛୁ। ଏବେ ନିଜେ ଇନକମ୍ କଲୁ, ନିଜେ ଇଏ କଲୁ, ମା ବି ସମ୍ଭାଳିଲା, ମାନେ ବୋଉ ବି ଆମକୁ ସମ୍ଭାଳିଲା। ତ ସେଥିପାଇଁ କି ମୁଁ ଦୁଃଖ କ'ଣ, ଆମେ କ'ଣ ସେଇଟାକୁ କ'ଣ ନା ଦୁଃଖକୁ ଆମେ ସେ ଗୁଳେଇକି ପାଣି କରି ପିଇ ଦେଇଛୁ, ଆଉ ଦୁଃଖ ଲାଗୁନି। ଦୁଃଖ ଲାଗୁନି କି? ମୁଁ ତ ଆପଣଙ୍କୁ କହିଥିଲି, ମୁଁ ଯଦି ମୋତେ କାନ୍ଦ ଲାଗେ କି ଦୁଃଖ ଲାଗେ, ମୁଁ ପର୍ସନାଲି ଗୋଟେ ଠାରେ ଯାଇକିନା କାନ୍ଦିଦିଏ, ଲୁଚି ଲୁଚି କାନ୍ଦିଦିଏ। ହଁ, ଯଦି ଅଧିକ କିଛି କହିଦିଅନ୍ତି ଫୋନ୍ରେ କିଏ, ତ ଆଖିରୁ ଟଳମଳ ହେଇଯାଏ, କିନ୍ତୁ ସେଇଟା କଣ୍ଟ୍ରୋଲ କରିଦିଏ। ସବୁଠୁ ମେନ୍ ଥିଙ୍ଗ କଥା ହେଲା, ମୁଁ କ୍ୟାମେରା ସାମ୍ନାରେ ମୁଁ କାନ୍ଦିପାରେନି। କାହିଁକି କେଜାଣି ମୁଁ ଜାଣିନି, କାରଣ କିଏ କ'ଣ କହିବ କି କ'ଣ, ସେଥିପାଇଁ କି ମୋତେ କାନ୍ଦ ଆସେନି କି କ'ଣ ଜାଣିନି। କିନ୍ତୁ ମଣିଷ ଜୀବନ ହେଇଛି ମିନ୍ସ ଦୁଃଖ ଅଛି। ସେ କରୋଡ଼ପତି ବି ହେଇଥାଉ କି ଲକ୍ଷପତି ହେଇଥାଉ, ଯାହା ହେଇଥାଉ, କିନ୍ତୁ ତା ଜୀବନରେ କିଛି ନା କିଛି ଦୁଃଖ ଥିବ। ତ ପ୍ଲିଜ୍ ପ୍ଲିଜ୍ ବର୍ଷା, ତମକୁ ମୁଁ ରିକ୍ୱେଷ୍ଟ, ସରି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ କଥାକୁ କିଛି ଭୁଲ ଭାବନ୍ତୁନି। ମୁଁ ଆପଣଙ୍କର ସେ ମାନେ କଷ୍ଟକୁ, ସୋସିଆଲ ମିଡ଼ିଆରେ ଯାହା ଆପଣଙ୍କୁ କଷ୍ଟ ମିଳିଛି, ସେ କଷ୍ଟକୁ ମୁଁ କେବେ ବି ଥଟ୍ଟାରେ ଉଡ଼େଇନି। ଯଦି ମୋର ସେଇ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି କଷ୍ଟ ହେଇଛି, ତାହେଲେ କ୍ଷମା କରିଦିଅନ୍ତୁ। ମୁଁ ସେମିତି କିଛି ଇରାଦାରେ ଭିଡ଼ିଓ ବନେଇ ନଥିଲି। ଏଇ ଭିଡ଼ିଓ ବି ଆପଣ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସେଇ ଭିଡ଼ିଓରେ ଯଦି କମେଣ୍ଟ କରିଥିଲେ, ଏଇ ଭିଡ଼ିଓରେ ବି ଥରେ ଆଟଲିଷ୍ଟ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଠିକ୍ ଅଛି ଦିଦି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଭୁଲ ବୁଝି ଦେଇଥିଲି, ବାସ୍ ଏତିକି କମେଣ୍ଟ କରିଦିଅନ୍ତୁ। କାରଣ ମୋତେ ଟିକେ ଦୁଃଖ ଲାଗିଲା ଆପଣ ଯେଉଁ କମେଣ୍ଟ କଲେ। ଗୋଟେ ଥର ଖୁସି ଲାଗିଲା ଯେ ଆପଣ ମୋତେ କମେଣ୍ଟ କଲେ, କିନ୍ତୁ ଆଉ ଗୋଟେ ବି ଦୁଃଖ ଲାଗିଲା ଯେ ମୋ କଥାକୁ, ମାନେ ମୋ ଭିଡ଼ିଓରେ ମୋ କଥାରେ ଆପଣ ଦୁଃଖ ପାଇଲେ। ଆପଣଙ୍କ କମେଣ୍ଟରେ ମୁଁ ଖୁସି ହେଲି, ବଟ୍ ମୋ ଭିଡ଼ିଓରେ ଆପଣ ଦୁଃଖ ପାଇଲେ। ତ ମୁଁ କେବେ ବି ଚାହିଁବିନି ମୋ ଦ୍ୱାରା କିଏ ଦୁଃଖ ପାଆନ୍ତୁ ବୋଲି। ପ୍ଲିଜ୍ ଦୟାକରି ଆପଣ ଦୁଃଖ କରନ୍ତୁନି ସେ ଭିଡ଼ିଓକୁ ଦେଖି। ମୋର କିଛି ମାନେ ମୁଁ କାହାର ଭିଡ଼ିଓକୁ ନେଇ ମୁଁ ଥଟ୍ଟାରେ ଉଡ଼ାଏନି। ପ୍ଲିଜ୍ ରିକ୍ୱେଷ୍ଟ ରହିଲା। ଆଉ ଆପଣଙ୍କ ଚ୍ୟାନେଲ୍ ଏମିତି ଗ୍ରୋଥ୍ କରୁ। ଆପଣ ତ ଏମିତିରେ ବି ଗ୍ରୋଥ୍ ହେଉଛନ୍ତି, ଆପଣଙ୍କ ଭିଉଅର୍ସ ଅଧିକ ହେଉଛି, ଆପଣଙ୍କୁ ଲୋକ ସପୋର୍ଟ କରୁଛନ୍ତି, ଫ୍ୟାମିଲି ମେମ୍ବର ସପୋର୍ଟ କରୁଛନ୍ତି। ଫ୍ୟାମିଲି ମେମ୍ବର୍ସ ମାନେ ୟୁଟ୍ୟୁବ୍ ଫ୍ୟାମିଲିସ୍। ଆପଣଙ୍କ ଫ୍ୟାମିଲି କେମିତି କ'ଣ ମୁଁ ତ ଜାଣିନି, କିନ୍ତୁ ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି। ମୁଁ ତ ମାନେ ବହୁତ ଛୋଟ ଏରିଆରେ ରୁହେ, କନ୍ଧମାଳ ତୁମୁଡ଼ିବନ୍ଧ, ଛୋଟ, ବହୁତ ଛୋଟ ଏରିଆରେ ରୁହେ। ସେଥିପାଇଁ ମୋର ଭିଉଅର୍ସ ଏତେ ଯାଏନି। ମୁଁ ଆମ ଏରିଆରେ କେହି ବି ବନେଇ ନାହାନ୍ତି। ମାନେ ଏଇଠୁ ଗୋଟେ କେତେ କହିଲେ, ବୋଧହୁଏ 40-50 କିଲୋମିଟର ଦୂରରେ ଏମିତି କିଏ ବନେଇ ନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ସେଥିପାଇଁ ମୋର ଏତେ ଭିଉଅର୍ସ ଯାଉନି। ମୁଁ ମାନେ ଟ୍ରାଏ କରୁଛି, ଚେଷ୍ଟା କରୁଛି ମୁଁ ଟିକେ ଅଧିକ ଭିଉଅର୍ସ ହେବ, ଇଏ ହେବ, କାରଣ ମୁଁ ବି ପକେଇ ପାରୁନି, ମୋର କଣ୍ଟେଣ୍ଟ ବାଛି ପାରୁନି, ତ ସେଥିପାଇଁ କି ବି ଭିଉଅର୍ସ ଟିକେ କମ୍ ହେଉଛି। ତ ପ୍ଲିଜ୍ ଆପଣଙ୍କର ଗ୍ରୋଥ୍ ହେଉଛି, ଆପଣଙ୍କୁ ସପୋର୍ଟ ମିଳୁଛି, ତ ଆପଣ କଣ୍ଟିନ୍ୟୁ କରନ୍ତୁ। ମୋ କଥାରେ କେବେ ବି ଦୁଃଖ କରନ୍ତୁନି ପ୍ଲିଜ୍। ଓକେ, ମୋ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ପ୍ଲିଜ୍। ମୋ ଭିଡ଼ିଓରେ ଆଗକୁ କାହାକୁ ବି ଯଦି କଷ୍ଟ ହେଉଛି, ମୋତେ କ୍ଷମା।